ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଲମ୍ପିକ ଖେଳାଳି ମାନଙ୍କୁ ବଧାଇ ଉଦ୍ଦେଶ୍ୟରେ ୱର୍କ ଫର ହେଲେଥ ପକ୍ଷରୁ ପଦଯାତ୍ରା। ଯାଜପୁର ଜିଲ୍ଲାର ବ୍ୟାସନଗର ୱର୍କ ଫର ହେଲେଥ ପକ୍ଷରୁ ବିଶ୍ୱ ବିଜେତା ଅଲମ୍ପିକ ଖେଳାଳି ମାନଙ୍କୁ ବଧାଇ ଉଦ୍ଦେଶ୍ୟରେ ଏକ ପଦଯାତ୍ରା କରାଯାଇଥିଲା। ପଦଯାତ୍ରୀମାନେ ତିରଙ୍ଗା ପତାକା ଧରି ପାଣିକୋଇଲି ନୋଡାଲ ବିଦ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ କରି 10 କିଲୋମିଟର ଚାଲି ଚାଲି ଯାଜପୁର ରୋଡ ଗୋପବନ୍ଧୁ ଛକଠାରେ ପହଞ୍ଚିଥିଲେ। ଟୋକିଓଠାରେ ଅନୁଷ୍ଠିତ ହୋଇଥିବା ଅଲିମ୍ପିକରେ ଭାରତ ପ୍ରଥମ ଥର ପାଇଁ ଆଥଲେଟିକ୍ରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିବା ସହ ଭାରତ ଅଲିମ୍ପିକରେ ଦୁଇଟି ରୌପ୍ୟ ପଦକ, ଚାରିଟି ବ୍ରୋଞ୍ଜ ଓ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ଖୁସି ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସହିତ ଜାଗରଣ ସୃଷ୍ଟି କରିବା ଏହି ଯାତ୍ରାର ମୂଳ ଲକ୍ଷ୍ୟ। ଏହି ପଦଯାତ୍ରାକୁ ପବିତ୍ର କୁମାର ମହାନ୍ତି, କିଶୋର ଅଗ୍ରୱାଲ, ସୁନୀଲ ଗୁପ୍ତା, ଜଗତ ମହାନ୍ତି, ବାପି ରାଉତ, ପବନ ଓସ୍ୱାଲା, ଅଜୟ ଅଗ୍ରୱାଲ, ୟେସ୍ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିଲେ। ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।